ସେ ମଧ୍ୟ ତୁମର ନିକଟବର୍ତ୍ତୀ ହେବେ। ଯଦି ଆମେ ଈଶ୍ୱରଙ୍କ ସହିତ ଚାଲିବା, ତେବେ ଆମ ପାଇଁ କଣ ସବୁ ପୁରସ୍କାର ରହିଛି, ସେ ବିଷୟରେ ଆଜି ଆମେ ଚିନ୍ତା କରିବା। ଗୀତ ସଂହିତା 145ର 18-19 ପଦ ପଢିବା। ଗୀତ ସଂହିତା 145ର ସେଠି ଏପରି ଲେଖା, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ସେ ନିକଟବର୍ତ୍ତୀ। ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆଉ ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। କେତେ ସୁନ୍ଦର ବାକ୍ୟଟି ଲେଖା ହେଇଛି। ଗୀତ ରଚକ କୁହନ୍ତି, ଦାଉଦ ସେୟା ପ୍ରକାଶ କରି କହୁଛନ୍ତି, ସଦାପ୍ରଭୁ ଆପଣ ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ସେ ନିକଟବର୍ତ୍ତୀ ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ନିକଟକୁ ଆସନ୍ତି ଏବଂ ସଦାପ୍ରଭୁଙ୍କ ପ୍ରାର୍ଥନା କରନ୍ତି ଆଉ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ଅର୍ଥାତ୍ ଆମର ପ୍ରାର୍ଥନାରେ ଯଦି ସତ୍ୟତା ଅଛି, ତେବେ ସେ ଆମର ନିକଟବର୍ତ୍ତୀ ହେବେ ପ୍ରିୟମାନେ। ଆଉ ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରୁଛନ୍ତି, ସେ ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ଆଉ ସେ ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ଲେଖାଯାଏ, ଆଉ ସେମାନଙ୍କର କାକୁତି ସେ ଶୁଣନ୍ତି। ମନେ କଣ ଅଛି ଇଚ୍ଛା, ଆମେ କଣ ଇଚ୍ଛା କରୁଛୁ, ତାହା ସେ ଉତ୍ତମ ରୂପେ ଜାଣନ୍ତି। ସର୍ବନ୍ତର୍ଯ୍ୟାମୀ ପରମେଶ୍ୱର ସେ ଆମର ଇଚ୍ଛା ପୂର୍ଣ୍ଣ କରିବାରେ ସଦା ତତ୍ପର ପରମେଶ୍ୱର। ସେ ଆମର କାକୁତିକୁ, ସେ ମିନତିକୁ ସେ ଶୁଣନ୍ତି। ଗୀତ 36ର 6ରେ ଲେଖାଯାଏ, ଏଇ ଦୁଃଖିତ ଲୋକ କାକୁତି କଲା, ପୁଣି ସଦାପ୍ରଭୁ ତା କଥା ଶୁଣିଲେ, ପୁଣି ତାଠାରେ ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ପ୍ରଭୁଙ୍କ ନିକଟ ଯେତେବେଳେ ହେଉ, ଆମେ ଯେତେବେଳେ ବିପଦରେ କଷ୍ଟରେ ପଡିଥାଉ, ଯେତେବେଳେ ଆମେ ଦୁଃଖ ମନରେ ପ୍ରଭୁଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଦୁଃଖୀ ଲୋକ ଯେତେବେଳେ ତାର ଦୁର୍ଦ୍ଦଶାରେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଇକି ପ୍ରାର୍ଥନା ବିନତି କରେ, ପରମେଶ୍ୱର ତା କଥାକୁ ଶୁଣିଥାନ୍ତି ପ୍ରିୟମାନେ। ସେ ଅନ୍ୟଥା କେବେ କରନ୍ତିନି। ନମ୍ର ମନରେ ସରଳ ଭାବରେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ସେ ସବୁବେଳେ ଆମମାନଙ୍କ ପ୍ରାର୍ଥନା ଶୁଣିକି ଉତ୍ତର ଦିଅନ୍ତି, ଆମ ନିକଟରେ ପହଞ୍ଚି ଯାଆନ୍ତି। ହୁଏତ ଆମେ ଏଇ ପାପି ଚକ୍ଷୁରେ ତାଙ୍କୁ ଦେଖିପାରୁନୁ, କିନ୍ତୁ ଅଦୃଶ୍ୟ ଭାବରେ ସେ ଆମ ପାଖରେ ଥାଆନ୍ତି। ପ୍ରଭୁ ଆମର ମନ କଥା ଜାଣନ୍ତି, ଆମର ଦୁଃଖକୁ ସେ ବୁଝନ୍ତି ଏବଂ ପରିତ୍ରାଣ ମଧ୍ୟ ଦିଅନ୍ତି ସେ। ପ୍ରିୟମାନେ, ପରିତ୍ରାଣ ଆମ ନିଜର ଅର୍ଜିତ ସମ୍ପତ୍ତି ନୁହେଁ। ପରିତ୍ରାଣ ହଉଛି ଈଶ୍ୱରଙ୍କ ଅନୁଗ୍ରହର ଦାନ। ଯଦି ଆମେ ସରଳ ମନରେ ତାଙ୍କ ନିକଟବର୍ତ୍ତୀ ହଉ, ତେବେ ଆମେ ପରିତ୍ରାଣ ପାଇବା। ଏବ୍ରୀ 11ର 6ରେ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯିଏ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କ ଅନ୍ୱେଷଣ କରନ୍ତି ନା, ତାଙ୍କ ପଛେ ପଛେ ଚାଲନ୍ତି, ତାଙ୍କର ମୁଖ ଅନ୍ୱେଷଣ କରନ୍ତି, ସେ ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ସେ ସେମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଯଦି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତେବେ ଆମେ ପୁରସ୍କାର ପାଇବା, କାରଣ ଲେଖାଯାଏ ଯେ ତାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ଏହି ବିଷୟରେ ଆମକୁ ବିଶ୍ୱାସ କରିବାକୁ ହେବ। ଆଉ ସେଇ ପୁରସ୍କାର ସବୁ କଣ ବୋଲି ଆମେ ଚିନ୍ତା କରିବା। ହେଇପାରେ ପରିତ୍ରାଣ, ହେଇପାରେ ଅନନ୍ତ ଜୀବନ, ହେଇପାରେ ତାଙ୍କ ସିଂହାସନରେ, ହେଇପାରେ ନୂତନ ନିୟମ, ନୂତନ ନାମର ଗୋଟେ ପାତ୍ର, ହେଇପାରେ ନୂତନ ନାମ, କିଛି ବି ହେଇପାରେ। ସେ ଆମ ପାଇଁ ସେଇ ପୁରସ୍କାର ରଖିଛନ୍ତି ପ୍ରିୟମାନେ। ଲେଖାଯାଏ, ଯିଏ ଜୟ କରେ ତାକୁ ଆମ ସିଂହାସନରେ ବସିବାକୁ ଦେବା। କେତେ ସୁନ୍ଦର ବିଷୟ ସେ ଲେଖିଛନ୍ତି। ଜୟ କରେ ମାନେ ଜାଗତିକ ବିଷୟ ଠାରୁ ଦୂରକୁ ଯାଇ ଆତ୍ମିକ ଭାବରେ ତାଙ୍କ ନିକଟବର୍ତ୍ତୀ ହଉ, ତାହେଲେ ସେ ଆମମାନଙ୍କୁ ଏଇ ବିଭିନ୍ନ ପ୍ରକାର ପୁରସ୍କାର ଦେବା ପାଇଁ ଆମକୁ ରଖିଛନ୍ତି। ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେବେ, ସେ ସେମାନଙ୍କୁ ସେ ଦେବେ। ଆଉ ମୁକୁଟ ମାନ ମଧ୍ୟ ସେ ରଖିଛନ୍ତି, ବିଜୟ ମୁକୁଟ, ଆନନ୍ଦ ମୁକୁଟ, ଅମ୍ଳାନ ମୁକୁଟ, ବିଭିନ୍ନ ପ୍ରକାର ମୁକୁଟ ସଦାପ୍ରଭୁ ରଖିଛନ୍ତି ଆମମାନଙ୍କ ପାଇଁ। ସଦାପ୍ରଭୁ ତାଙ୍କର ସେ ମହାଦିନରେ ସେ ସବୁ ଆମକୁ ଆମର ଯୋଗ୍ୟତା ଅନୁସାରେ ଦେବେ। ତେଣୁ ଜଗତ ନିକଟରୁ ଫେରିକି ଆମକୁ ଈଶ୍ୱରଙ୍କ ପଛରେ ଚାଲିବାକୁ ହବ, ତାଙ୍କ ନିକଟବର୍ତ୍ତୀ ହବାକୁ ହବ, ପ୍ରାର୍ଥନା ଦ୍ଵାରା ସବୁବେଳେ ତାଙ୍କ ସହିତ ଆଳାପ କରିବାକୁ ହବ। ତାହେଲେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟ, ଯୋଜନା କଣ ଆମ ଜଗତରେ ଆମକୁ ରଖିଛନ୍ତି କଣ ପାଇଁ, ସେ ତାହା ଆମେ ଜାଣିପାରିବା। ଆଜି ହୁଏତ ଅନେକ ଲୋକ ଶୋଇ ଶୋଇ ଚାଲି ଯାଇଛନ୍ତି, କିଏ ତ ବାଟରେ ଆକ୍ସିଡେଣ୍ଟ ହେଇକି ଚାଲି ଯାଇଛି, କିଏ ତ ବିଭିନ୍ନ ରୋଗରେ ପଡିକି ଚାଲି ଯାଇଛି, କିଏ ତ କାହାକୁ ହଣାକଟା କରିକି ଚାଲି ଯାଇଛି, କିନ୍ତୁ ପ୍ରଭୁ ଆମକୁ ଜୀବିତ ରଖିଛନ୍ତି। କିଛି ଗୋଟେ ଯୋଜନା ଆମ ଦ୍ଵାରା ସେ କରିବେ ବୋଲି। ଆମେ ଯେତେବେଳେ ତାଙ୍କ ନିକଟବର୍ତ୍ତୀ ହବା, ତାଙ୍କ ପଛରେ ଚାଲିବା, ତାଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା, ତାହେଲେ ସେ ଯୋଜନାକୁ ଆମେ ଜାଣିପାରିବା ପ୍ରିୟମାନେ। ଗୀତ 73:28 ଲେଖାଯାଏ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ମୋର ମଙ୍ଗଳ। ଯେବେ ଆମେ ପରମେଶ୍ୱରଙ୍କ ନିକଟକୁ ଆସିବା, ତେବେ ଆମେ ମଙ୍ଗଳ ପାଇବା। ଯଦି ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଦୂରକୁ ଯିବା, ତେବେ ଅମଙ୍ଗଳ ହିଁ ଭୋଗ କରିବା, ଅମଙ୍ଗଳ ହିଁ ଦେଖିବା ପ୍ରିୟମାନେ।
ଜଗତରୁ ପରମେଶ୍ୱରଙ୍କ ଠାରୁ ବିମୁଖ ହେଲେ ଆମେ କୌଣସି ଭଲ ବିଷୟ ଆମେ ଜୀବନରେ ପାଇପାରିବାନି। ମନ୍ଦ ବିଷୟ ଦେଖିବା, ମନ୍ଦ ସାଙ୍ଗମାନଙ୍କୁ ଦେଖିବା, ମନ୍ଦ ପରିସ୍ଥିତିକୁ ଦେଖିବା, ମନ୍ଦ ସ୍ଥାନରେ ଆମେ ଠିଆ ହେବା, ଏ ସବୁ ଆମମାନଙ୍କ ଜୀବନରେ ହବ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ଠାରୁ ବିମୁଖ ହେଇକି ଚାଲିଛନ୍ତି, ଅବହେଳିତ ଜୀବନ କାଟୁଛନ୍ତି, ଭଲ ମନ୍ଦ ଜ୍ଞାନ ସେମାନଙ୍କର ନାହିଁ। ଅନ୍ଧକାର ଜଗତ ମଧ୍ୟକୁ ସେମାନେ ଧୀରେ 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 ଗତି କରୁଛନ୍ତି, କାରଣ ଜ୍ୟୋତି ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ପରମେଶ୍ୱର ଜ୍ୟୋତି ସ୍ୱରୂପ, ସେ ଯେ ଆଲୋକ ଦେବେ, ସେମାନଙ୍କ ସହିତ ସେମାନଙ୍କ କୌଣସି ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁନାହାନ୍ତି। ପୁଣି ଲେଖାଯାଏ, ତୁମର ସକଳ କର୍ମ ବର୍ଣ୍ଣନା କରିବା ପାଇଁ ମୁଁ ସଦାପ୍ରଭୁଙ୍କୁ ମୋର ଆଶ୍ରୟ ସ୍ୱରୂପ କରିଛି। ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ଆଶ୍ରୟ ନିତାନ୍ତ ଆବଶ୍ୟକ ରହିଛି। ଯେତେବେଳେ ଆମେ ଖରାରେ ଚାଲିକି ଯାଉ, ବେଳେ ବେଳେ ଦେଖିବେ ଆମେ ଛାଇ ଖୋଜୁ, କୋଉଠି ଗୋଟେ ଗଛ ଅଛି, ଦୌଡ଼ି ଯାଇକି ସେ ଛାଇ ତଳେ ଟିକେ ଠିଆ ହେଇକି ଆଶ୍ରୟ ନେବା ପାଇଁ। ସେହିପରି ଜଗତରେ ଚାଲୁ ଚାଲୁ ଯଦି ଆମେ ଥକାନ ହେଇଯାଉଛୁ, ନିରାଶ ହେଇଯାଉଛୁ, ହତାଶ ହେଇଯାଉଛୁ, ତେବେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତେବେ ସେ ଆମର ଆଶ୍ରୟସ୍ଥଳ ହେବେ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ସେ ଆମର ଆଶ୍ରୟ ଦୁର୍ଗ ହେଇକି ଠିଆ ହେବେ। ଆମେ ତାଙ୍କ ଛାୟା ତଳେ ବସତି କରିବା ବୋଲି ଲେଖାଯାଏ 91 ଗୀତରେ। ତାଙ୍କର ଛାୟା ତଳେ ବସିବା, ତାଙ୍କର ବାହୁରେ ସେ ଆମମାନଙ୍କୁ ଆବରିକି ରଖିବେ। କୌଣସି ବିପଦ, କୌଣସି ମାରିକୁ ଆମ ନିକଟକୁ ଆସିବାକୁ ଦେବେନି ସେ। ଏଭଳି ଭାବେ ପ୍ରେମୀ ପରମେଶ୍ୱର ସେ। ପ୍ରଥମ ବଂଶାବଳୀ 16ର 10-11। ପ୍ରଥମ
ପ୍ରଥମ ବଂଶାବଳୀ
16 ପର୍ବର 10 ଆଉ 11। ସେଠାରେ ଏପରି ଲେଖାଯାଏ, ତୁମେମାନେ ତାଙ୍କର ପବିତ୍ର ନାମରେ ଦର୍ପ କର, ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ତୁମେ ସଦାପ୍ରଭୁଙ୍କର ତାଙ୍କର ଶକ୍ତିର ଅନ୍ୱେଷଣ କର, ସର୍ବଦା ତାହାଙ୍କର ମୁଖର ଅନ୍ୱେଷଣ କର ବୋଲି ଲେଖାଯାଏ। ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି ନା, ସେମାନଙ୍କର ଚିତ୍ତ, ସେମାନଙ୍କର ହୃଦୟ ଆନନ୍ଦରେ ପ୍ରଫୁଲ୍ଲିତ ହେଇଯାଏ। ଆନନ୍ଦରେ ସେମାନେ ରହିବେ, ସେମାନେ ଖୁସିରେ ରହିବେ, ସେମାନେ ହସ ଖୁସିରେ ସେମାନଙ୍କର ସଂସାର ଚାଲିଥିବ। ପାରେ ଅଭାବ ଆସିପାରେ, ରୋଗ ଆସିପାରେ, ସଙ୍କଟ ଆସିପାରେ, ସମସ୍ୟା ଆସିପାରେ, କିନ୍ତୁ ମନ ମଧ୍ୟରେ ଆନନ୍ଦ ଥିବ, କାରଣ ସେମାନେ ଭରସା ରଖିଥିବେ ଦୁଃଖ ମୋର ଅଛି କିନ୍ତୁ ଚାଲିଯିବ, କାହିଁକିନା ମୋ ପାଖେ ପରମେଶ୍ୱର ଅଛନ୍ତି। ଯଦି ଜଣେ ଲୋକ ଈଶ୍ୱରଙ୍କ ପଛରେ ଚାଲେ, ତାଙ୍କର ଅନ୍ୱେଷଣ କରେ, ତାଙ୍କର ନିକଟବର୍ତ୍ତୀ ହୁଏ, ତାର ମନରେ ଆନନ୍ଦ ଭରିଯାଏ। ଅଭାବ ଥାଇପାରେ କିନ୍ତୁ ଆନନ୍ଦ ଥିବ, ସମସ୍ୟା ଥିବ କିନ୍ତୁ ଆନନ୍ଦ ଥିବ। ହୁଏତ ଭଲ ଖାଦ୍ୟ ନଥିବ, କିନ୍ତୁ ଶାଗ ପଖାଳ ଖାଇକି ବି ସୁଖରେ ଖାଇକି ସେ ଜୀବନ ଶାନ୍ତିରେ ଶୋଇପାରୁଥିବ ସେ। କିନ୍ତୁ ସବୁ ବିଷୟରେ ଥାଇକି ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ଆମେ ହେବାନି, ତେବେ ଜୀବନରେ ପ୍ରତ୍ୟେକ ଆନନ୍ଦ ଆଉ ନଥିବ, କିଛି ବି ଆନନ୍ଦ ନଥିବ। ପ୍ରିୟମାନେ, ଆଜି ଆମେ କାହାର ଅନ୍ୱେଷଣ କରୁଛୁ, କାହାର ନିକଟବର୍ତ୍ତୀ ହଉଛୁ, ଆମେ କାହା ପଛରେ ଯିବା ପାଇଁ ନିଷ୍ପତ୍ତି ଆମେ ନଉଛୁ? ଯଦି ଆମେ ଭୁଲ ମନୋନୟନ କରିବା, ତେବେ କ୍ଷଣିକ ସୁଖ ପାଇବା, କିନ୍ତୁ ପରବର୍ତ୍ତୀ ସମୟ ଆମର ପରିସ୍ଥିତି ଭୟଙ୍କର ଯିବ। ସମସ୍ତ ଜଗତ ଲାଭ କରି ଯଦି ଆମେ ଆମମାନଙ୍କର ଆତ୍ମାକୁ ହରେଇଦେବା, ତେବେ କି ଲାଭ ବୋଲି ବାକ୍ୟରେ ଲେଖାଯାଏ। ତେବେ ଆମକୁ ପ୍ରଭୁଙ୍କର ପଛରେ ଚାଲିବାକୁ ହବ ପ୍ରିୟମାନେ। ଏବ୍ରୀ 7 ପର୍ବ 19 ପଦରେ ଲେଖାଯାଏ, କାରଣ ବ୍ୟବସ୍ଥା କୌଣସି ବିଷୟରେ ସିଦ୍ଧ କରିନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି, ତଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ। ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରି ନଥିଲା। ବ୍ୟବସ୍ଥା ଦ୍ୱାରା ପାପ କଣ ବୋଲି କେବଳ ଆମେ ଜାଣିଥିଲୁ। ବ୍ୟବସ୍ଥା ଆମମାନଙ୍କୁ ପାଳନ କରିବାକୁ ଆଦେଶ ଦିଆଯାଇଛି, କିନ୍ତୁ ବ୍ୟବସ୍ଥା ଆମକୁ ସିଦ୍ଧ କରିପାରିବ ନାହିଁ। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆଉ ଭରସା ରଖିବା, ଏ ରାଜ୍ୟ ଛାଡ଼ିବା ପରେ ଆମେ ଆଉ ଗୋଟେ ରାଜ୍ୟରେ ପ୍ରବେଶ କରିବା। ଏ ସଂସାର ଦିନେ ଛାଡ଼ିବାକୁ ପଡିବ ପ୍ରିୟମାନେ। ଏ ଶରୀର ଈଶ୍ୱର, ଏ ଶରୀର ରୂପକ ତମ୍ବୁ ଦିନେ ଛାଡ଼ିବାକୁ ପଡିବ। କିନ୍ତୁ ଆମର ଏଇ ଭରସା ଅଛି, ଆମେ ଈଶ୍ୱରଙ୍କ ସହିତ ଚାଲିଲେ ସ୍ୱର୍ଗରେ ଭରସା ପାଇବା। ବିନା ଭରସାରେ କୌଣସି କାର୍ଯ୍ୟ କେବେ ବି ହେଇପାରେ ନାହିଁ। ଈଶ୍ୱରଙ୍କ ପଛେ ଚାଲିଲେ ଭରସା ପାଇବା ପ୍ରିୟମାନେ। ସବୁବେଳେ ଈଶ୍ୱରଙ୍କ ପଛରେ ଆମେ ଚାଲିବା, ତାହେଲେ ଭରସା ପାଇବା। ଏବ୍ରୀ 7 ପର୍ବ 25 ପଦରେ କଣ ଲେଖାଯାଏ ଦେଖିବା। ଏବ୍ରୀ 7 ପର୍ବର 25 ପଦ। ଅତଏବ ଈଶ୍ୱର ତାହାଙ୍କର ଦ୍ୱାରା ଅତଏବ ତାହାଙ୍କର ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯେଉଁମାନେ ତାଙ୍କ ପଛରେ ଚାଲନ୍ତି, ଈଶ୍ୱର ସେମାନଙ୍କ ସମ୍ପୂର୍ଣ୍ଣ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି ବୋଲି ଲେଖାଯାଏ। ସେ ସକ୍ଷମକାରୀ ଈଶ୍ୱର ଅଟନ୍ତି। ସେ ଆମର ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବେ। ସଦାପ୍ରଭୁ ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ପିତାଙ୍କ ନିକଟବର୍ତ୍ତୀ ହେଇ ଅହରହ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି, ଯେପରି ଆମେ ପରିତ୍ରାଣ ପ୍ରାପ୍ତ ହେବା, ମନ୍ଦ ପଥ ଛାଡି ପ୍ରଭୁଙ୍କର ପଥରେ ତାଙ୍କ ପଛେ ପଛେ ଚାଲିବା। ସେଇ ପଥ ଆମ ପାଇଁ ପରିତ୍ରାଣ ପଥ ପ୍ରିୟମାନେ। ଏଭଳି 10:22 ପଦରେ ଲେଖାଯାଏ, ଆସ ଆମମାନେ ହୃଦୟ ପ୍ରକ୍ଷାଳନ ଦ୍ଵାରା କଳୁଷିତ ବିବେକର ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟକୁ ଯିବାକୁ ପଡିବ। ରାଗ, ରୋଷ, ଈର୍ଷା, ହିଂସା, ପରନିନ୍ଦା, ପରଚର୍ଚ୍ଚା, ଅହଙ୍କାର, ଦାମ୍ଭିକତା, ଏସବୁ ବିଷୟକୁ ଆମକୁ ତ୍ୟାଗ କରିବାକୁ ପଡିବ ପ୍ରିୟମାନେ। ଏସବୁ ଧରିକି ଯଦି ଯୀଶୁଙ୍କ ପଛରେ ଚାଲିବା, କିଛି ଲାଭ ହବନି। ସରଳ ମନରେ ପୂର୍ଣ୍ଣ ବିଶ୍ୱାସରେ ଯୀଶୁଙ୍କ ପଛରେ ଚାଲିବା। ବେଳେବେଳେ ଆମେ ଚାଲୁ ଚାଲୁ ଚାଲୁଛୁ, କିନ୍ତୁ ପରିଷ୍କାର ନାହିଁ ଆମମାନଙ୍କ, ପୁରସ୍କାର ଆମମାନଙ୍କ ପାଇଁ ନାହିଁ। କାହିଁକି ନା ହୃଦୟରେ ସରଳତା ଆମମାନଙ୍କ ନାହିଁ, ମନ୍ଦ ବିଷୟରେ ହୃଦୟ ପରିପୂର୍ଣ୍ଣ। ପୂର୍ଣ୍ଣ ବିଶ୍ୱାସରେ ସରଳ ମନରେ ତାଙ୍କ ପଛରେ ଚାଲିବା, ତେବେ ଆମେ ପୁରସ୍କାର ପାଇବା, ସେ ଆମମାନଙ୍କ ନିକଟବର୍ତ୍ତୀ ହେବେ। ନିଜକୁ ସମୀକ୍ଷା କରିବା ପ୍ରିୟମାନେ। ପ୍ରତିଦିନ ବାକ୍ୟ ଦ୍ୱାରା ଶୁଚି ପବିତ୍ର ହୋଇ ଆମେ ତାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ। ଅମିଶ୍ରିତ ଦୁଗ୍ଧ ଜଳରେ ନିଜକୁ ଧୌତ କରିବା, ତେବେ ଆମେ ତାଙ୍କ ନିକଟତର ହୋଇପାରିବା। ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ତାଡ଼ନାରେ, ଦୁଃଖରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ, ତାଙ୍କର ପଛେ ପଛେ ଚାଲି ତାଙ୍କ ରାଜ୍ୟରେ ସ୍ଥାନ ପାଇଲେ ପ୍ରିୟମାନେ। ସାଧୁ ସୁନ୍ଦର ସିଂ ମଧ୍ୟ ତାଙ୍କ ଜୀବନ ଦେଖନ୍ତୁ, ସେ ପ୍ରଭୁଙ୍କର ପ୍ରେମରେ ପଡିଗଲେ, ତାଙ୍କୁ ଆଉ କିଛି ଦେଖାଯାଉନଥିଲା ପ୍ରଭୁଙ୍କ ପଥ ଛଡା। ଆଜି ଆମର ଲକ୍ଷ୍ୟ କଣ? ଆମର ଏଇ ଜୀବନ ସରିବା ପରେ କୋଉଠି ରହିବା? କାହାକୁ ଆମେ ଆଶ୍ରୟସ୍ଥଳ ଆଜି କରିଛୁ? ଆମେ ଆମର ଛାୟା ଆଜି କିଏ ଚିନ୍ତା କରିଛି? ଆମେ ଆଜି ଏଇ ଜୀବନ ଛାଡିକି ପରିତ୍ୟାଗ କଲା ପରେ ଆମେ କୋଉଠିକି ଯିବା? ପ୍ରଭୁଙ୍କ ପାଖରେ ରହିବା। ଯଦି ତାଙ୍କର ପଛେ ପଛେ ଚାଲୁଥିବା, ତାହେଲେ ତାଙ୍କ ନିକଟବର୍ତ୍ତୀ ହେଲେ ସେ ଆମମାନଙ୍କୁ କାନ୍ଧରେ ହାତ ପକେଇ ହନୋକଙ୍କ ପରି ସ୍ୱର୍ଗ ରାଜ୍ୟକୁ ନେବେ। ଆଉ ଯଦି ଜଗତର ଅସାର ବିଷୟରେ ମାତିଥିବା, ପ୍ରଭୁଙ୍କ ମୁଖ ଅନ୍ୱେଷଣ କରୁନଥିବା, ନୋହଙ୍କ ସମୟ ପରି ଚିତ୍କାର କରୁଥିବା, କିନ୍ତୁ ଦ୍ୱାର ବନ୍ଦ ହେଇଯିବ ପ୍ରିୟମାନେ। ଆଉ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ ସ୍ଥାନ ନଥିବ। ପ୍ରଭୁ କହିବେ, ମୁଁ ଚିହ୍ନିନି, ତୁ କିଏ, ତୁ କୋଉଠୁ ଆସିଛୁ, କଣ କରୁଛୁ, ମୁଁ ଜାଣିନି ତତେ, ତୁ ଦୂରେଇ ଯା, ଦୂର ହ ଶୈତାନ ବୋଲି ପ୍ରଭୁ କହିବେ। ଆଉ ଯଦି ପ୍ରଭୁଙ୍କର ବାକ୍ୟ ଶୁଣି ସରଳ ହୃଦୟରେ ତାଙ୍କ ନିକଟବର୍ତ୍ତୀ ହଉଥିବା, ତାଙ୍କ ମୁଖ ଅନ୍ୱେଷଣ କରୁଥିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆଉ ତାଙ୍କ ରାଜ୍ୟକୁ ନେବେ। ପ୍ରଭୁ ଏ ଛୋଟ ଚିନ୍ତାଧାରାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।